Hello student, welcome to Cool Mathematics. So ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ ଗୋଟେ ନୂଆ ସିରିଜ୍ +3 first year mathematics honours. ତ ମୁଁ ଟ୍ରାଏ କରିବି ମ୍ୟାଥମେଟିକ୍ସ ଅନର୍ସର ଟୋଟାଲ୍ କୋର୍ସ ତୁମର ସେମିଷ୍ଟର ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ନ୍ୟୁ ସେଟଅପ୍ରେ ଟ୍ରାଏ କରୁଛି। ତ ଓନ୍ଲି ମୁଁ ତୁମକୁ ଏ ସେଟଅପ୍ରେ ଓନ୍ଲି ତୁମକୁ ବୁଝେଇବି, ଯାହା ନୋଟ୍ ବଗେରା ଅଛି ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିବି, ବୁଝିଲ? ସୋ ଆମେ ଟ୍ରାଏ କରିବା ସେମିଷ୍ଟର ପୂର୍ବରୁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ତ ଏଇ ସେମିଷ୍ଟର ଆମର +3 ଫାର୍ଷ୍ଟ ଇୟରରେ ତୁମକୁ ଦୁଇଟା ବୁକ୍ ଅଛି। ଗୋଟେ ହେଲା କାଲକୁଲସ୍ 1 ଆଣ୍ଡ ଆଉ ଗୋଟେ ହେଲା ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ ହେଲା। ତ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସଟା କହିବା ପାଇଁ ଗଲେ ପିଓରଲି ଏଲଜେବ୍ରା ଟାଇପ୍ର ଆଣ୍ଡ ଇନ୍ ଫ୍ୟୁଚରରେ ଏଲଜେବ୍ରାରେ ହିଁ କାଉଣ୍ଟ ହୁଆଯାଏ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସଟା। ଆଣ୍ଡ କାଲକୁଲସଟା କାଲକୁଲସ୍ ଟାଇପ୍ ଅଛି, ତ କାଲକୁଲସର ଗୋଟେ ଗୋଟେ ପାର୍ଟ ଅଛି। ଏ ଯେଉଁ କାଲକୁଲସ୍ ଅଛି, ତ କାଲକୁଲସରେ ଟୋଟାଲ 60 ମାର୍କ ରହୁଛି। ଏବେ ସାର୍, ଆମେ ତ ଏକ୍ଜାମ୍ ଦେଉ 100 ମାର୍କର, ତ 60 ମାର୍କ କ'ଣ ପାଇଁ? ଏ 60 ମାର୍କରେ ତମେ 60 ମାର୍କ ଥିଓରି ଦେବ। ତମ +3 ଗୋଟେ ମିଡ୍ ସେମିଷ୍ଟର ଅଛି, ମାନେ ଇଣ୍ଟରନାଲ ଅଛି। ତ ଇଣ୍ଟରନାଲ ଏଥିରେ ହେଲା 15 ମାର୍କ। ଏଥିରେ କେତେ ମାର୍କ? 15 mark internal. ସେ ଠିକ୍ ଅଛି, 60 ମାର୍କ, ଇଏ 15 ମାର୍କ, ଇଏ ହେଲା 75 ମାର୍କ, ଆଉ 25 ମାର୍କ ଆଣ୍ଡ ଆଉ 25 ମାର୍କ ପ୍ରାକ୍ଟିକାଲ। ତାହେଲେ ଇଏ ତୁମର ହେଇଗଲା 100 ମାର୍କ। ତ କାଲକୁଲସ୍ ହେଲା ଟୋଟାଲ 60 ମାର୍କ। 60 ମାର୍କରେ ରହିଲା 15 mark internal and 25 mark practical. But ଡିସ୍କ୍ରିଟଟା different. ଡିସ୍କ୍ରିଟ୍ 80 mark ହେଲା ତୁମର practical, sorry, theory and 20 mark ହେଲା ଇଣ୍ଟରନାଲ। ଏଠି ପ୍ରାକ୍ଟିକାଲ ନାହିଁ, ବୁଝିଲ? ତ ତମର ଦୁଇଟା ପେପର ଅଛି, ଗୋଟେ କାଲକୁଲସ୍ 1 ଆଣ୍ଡ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ। ତ ମୁଁ ଇନିସିଆଲି ଷ୍ଟାର୍ଟ କରିବା ପାଇଁ ଯାଉଛି କାଲକୁଲସ୍। ସୋ କାଲକୁଲସ୍ ବି ବହୁତ ଗୁଡ଼ାକ ଚାପ୍ଟର ଅଛି, ମୁଁ ୟୁନିଟ୍ ୱାଇଜ୍ ଚାପ୍ଟର ଗୁଡ଼ାକ ଡିସ୍କସନ୍ କରିବି ଆଣ୍ଡ ମୋଷ୍ଟଲି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଥିବ ମୁଁ ତୁମକୁ ଭିଡ଼ିଓରେ କହିଦେବି ଯେ ଛୁଆ, ଏଇ କ୍ୱେଶ୍ଚନ୍ଟା ହିଁ ଦେଖ ଆଣ୍ଡ ଏଇ ଟପିକ୍ରୁ ହିଁ କ୍ୱେଶ୍ଚନ୍ 90% ଟାଇମ୍ ପଡ଼ିଥାଏ, ସେସବୁ ବିଷୟରେ ବି ଡିସ୍କସନ୍ କରିବା। ତ ଫାର୍ଷ୍ଟ ଟପିକ୍କୁ ଆମେ ଆରମ୍ଭ କରିବା। ତ ନେକ୍ସଟ ହେଲା ଫାର୍ଷ୍ଟ ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଇରେଜ୍ କରିଦେଉଛି। ସୋ ଫାର୍ଷ୍ଟ ଟପିକ୍ ଆମେ ଆରମ୍ଭ କରିବା। ଫାର୍ଷ୍ଟ ଟପିକ୍ ହେଲା ହାଇପାରାବୋଲିକ୍। କାଲକୁଲସରେ first topic, chapter number 1, hyperbolic function. Hyperbolic function. Hyperbolic function. ଆଚ୍ଛା, ହାଇପାରାବୋଲିକ୍ ଫଙ୍କସନ୍ ଆକ୍ଚୁଆଲି କହିବା ପାଇଁ ଗଲେ ୱାନ୍ ଟାଇପ୍ ଅଫ୍ ତ୍ରିକୋଣମିତି ଫଙ୍କସନ୍। କ'ଣ ତ୍ରିକୋଣମିତି? ସାର୍, କେମିତି ହାଇପାରାବୋଲିକ୍ କଥା ଗୋଟେ ଅଲଗା, ତ୍ରିକୋଣମିତିର ୱାର୍ଡ କିଛି ନାହିଁ, ଆପଣ କେମିତି କ'ଣ କହୁଛନ୍ତି ହାଇପାରାବୋଲିକ୍ ତ୍ରିକୋଣମିତି ବୋଲି? ଚାଲ ଧୀରେ ଧୀରେ ଜାଣିବା। କିନ୍ତୁ ହାଇପାରାବୋଲିକ୍ ଫଙ୍କସନ୍ ବୁଝିବା ପୂର୍ବରୁ ଆମକୁ ଦୁଇଟା ଜିନିଷ ବୁଝିବାର ଅଛି। ଗୋଟେ ହେଲା ଇଭିନ୍ ଫଙ୍କସନ୍ ଆଉ ଗୋଟେ ହେଲା ଅଡ୍ ଫଙ୍କସନ୍। ଦୁଇଟା ଫଙ୍କସନ୍ ବୁଝିବାର ଅଛି। କ'ଣ? ଗୋଟେ ଫାର୍ଷ୍ଟ ଇଭିନ୍ ଫଙ୍କସନ୍ ଆଉ ଗୋଟେ ବୁଝିବାର ଅଛି odd function. What is the meaning of even function? ଚାଲ, ଫଙ୍କସନ୍ ବୁଝିବା ପୂର୍ବରୁ ମୁଁ ତୁମକୁ ଇଭିନ୍ ନମ୍ବର ଆଉ ଅଡ୍ ନମ୍ବର କଥା ପଚାରୁଛି। ଆଚ୍ଛା ଛୁଆ, ମୋତେ କହିଲ ଇଭିନ୍ ନମ୍ବର କାହାକୁ କୁହାଯାଏ? ସାର୍, ମୁଁ କହିଲି 4। 4ଟା ଇଭିନ୍ ନା ଅଡ୍? କହ ସାର୍, କିଛି ନାହିଁ, 4ଟାକୁ 2 ଦ୍ୱାରା ଡିଭାଇଡ୍ କରିଦିଅନ୍ତୁ, ଯଦି 2 ଦ୍ୱାରା କାଟିଗଲା ତାହେଲେ ଇଭିନ୍, ଅଦରୱାଇଜ ଅଡ୍। ଆଚ୍ଛା, ଠିକ୍ ଅଛି। ମୁଁ କହିଲି ସାର୍, 5ଟା ଇଭିନ୍ ନା ଅଡ୍? ନାଇଁ ସାର୍, 5ଟା ଇଭିନ୍ ନା, କାହିଁକି 2 ଦ୍ୱାରା କାଟୁନାହିଁ, ସୋ ଇଏ ଅଡ୍ ନମ୍ବର। ତାହେଲେ ଆମେ ଇଭିନ୍ ବା ଅଡ୍ ନମ୍ବର ଜାଣିବା ପାଇଁ ହେଲେ ସେଠି ରୁଲ୍ ପ୍ଲେ କରୁଥିଲା 2। ଯଦି 2 ଦ୍ୱାରା ଡିଭିଜିବୁଲ୍ ହେଉଥିଲା ତ ସେ ଇଭିନ୍, ଆଣ୍ଡ 2 ଦ୍ୱାରା ଯଦି ଡିଭିଜିବୁଲ୍ ନହେଲା ଦେନ୍ ତାକୁ ତମେ କ'ଣ କହୁଛେ? ଅଡ୍ ବୋଲି କହୁଛେ। ତ ସେଠି ଯଦି ଆମେ ଇଭିନ୍ ଆଉ ଅଡ୍ ପାଇଁ 2କୁ ରୁଲ୍ ପ୍ଲେ କରୁଛେ, ସେମିତିକା ଇଭିନ୍ ଫଙ୍କସନ୍ ଆଉ ଅଡ୍ ଫଙ୍କସନ୍ ଜାଣିବା ପାଇଁ ହେଲେ ଆମକୁ ଏଠି ରୁଲ୍ ପ୍ଲେ କରିବ ମାଇନସ୍। କିଏ ପ୍ଲେ କରିବ? ମାଇନସ୍। ତ ଇଭିନ୍ ଫଙ୍କସନ୍ ଜାଣିବ କେମିତି? ଯଦି ଗୋଟେ ଫଙ୍କସନ୍କୁ ଆମେ ଇଭିନ୍ ବୋଲି କହୁଛୁ, ମାନେ ସିଏ ଏଇ କଣ୍ଡିସନ୍ ମାନିବା ଦରକାର, f of minus x Is equal to f of x ହେବା ଦରକାର। ମିନ୍ସ ସିଏ କ'ଣ ହେବା ଦରକାର? ଫଙ୍କସନଟା ମାଇନସକୁ ହଜମ କରିଦେବା ଦରକାର। ସାର୍, ହଜମ କରିଦେବା କଥା କେମିତି? ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉଛି। Suppose f of x is equal to ନେଲି ଏକ୍ସ ସ୍କୋୟାର। କ'ଣ ନେଲି? X square. ମୁଁ କହିଲି ଇଭିନ୍ ଚେକ୍ କରିବା ବା ଅଡ୍ ଚେକ୍ କରିବା, ତା ପାଇଁ ମୋତେ କ'ଣ କରିବାର ଅଛି ଯେ ମାଇନସ୍ ଦେବାର ଅଛି। କ'ଣ ଫଙ୍କସନରେ କ'ଣ କରିବାର ଅଛି? ମାଇନସ୍ ଦେବାର ଅଛି। ତାହେଲେ କ'ଣ ଲେଖିମି? F of minus x is equal to minus x ର ହୋଲ୍ ସ୍କୋୟାର। ହଁ ସାର୍, ଠିକ୍ ଅଛି। ଆମେ ଜାଣିଛେ ଯଦି କୌଣସି ଫଙ୍କସନର ପାୱାର ଯଦି ଇଭିନ୍ ନମ୍ବର ଥାଏ, ତାହେଲେ ସେ ପ୍ଲସ୍ ହୁଏ। ତାହେଲେ ଇଏ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ତ ଏକ୍ସ ସ୍କୋୟାର ମିନ୍ସ କ'ଣ? ଫଙ୍କସନ୍ ଅଫ୍ ଏକ୍ସ ହେଇଗଲା। ତାହେଲେ ଆମେ ଦେଖିଲେ କ'ଣ? F of minus x is equal to f of x ହେଇଗଲା। ସୋ ଏଇ ପ୍ରକାର ଫଙ୍କସନକୁ ଆମେ ଇଭିନ୍ ଫଙ୍କସନ କହୁଛୁ। ତ ଏଇ ଯୋଉ ଏକ୍ସ ସ୍କୋୟାରଟା କି ଫଙ୍କସନ ହେଇଗଲା ସାର୍? ଇଭିନ୍ ଫଙ୍କସନ ହେଇଗଲା। ଆଚ୍ଛା, ତାହେଲେ ଇଭିନ୍ ଫଙ୍କସନ ବୁଝିଗଲ ଯେ ଇଭିନ୍ ଫଙ୍କସନ ପାଇଁ ମତେ ମାଇନସ୍ ପୁରେଇବାର ଅଛି, ସେ ମାଇନସଟାକୁ ହଜମ କରିଦେବା ଦରକାର। ସାର୍, ଅଡ୍ ଫଙ୍କସନ କେମିତି ହବ? ଅଡ୍ ଫଙ୍କସନ ଜଷ୍ଟ ଉଲ୍ଟା। ଆମେ କ'ଣ କହିବା? F of minus x is equal to minus f of x। ମାନେ ଇଏ ମାଇନସଟାକୁ ବାହାର କରିଦେବା ଦରକାର। ମାଇନସକୁ ଯଦି ବାହାର କରିଦେଲା, ତାହେଲେ ତାକୁ ଅଡ୍ ଫଙ୍କସନ କହିବା। କହିବା ସାର୍, ଏକ୍ଜାମ୍ପଲ ମୋତେ ଗୋଟେ କୁହନ୍ତୁ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ନେଲି, f of x is equal to x cube ନେଲି। ସୋ ଆମେ କହିଲେ କ'ଣ? ଚେକ୍ କରିବା ପାଇଁ ମାଇନସ୍ ଏକ୍ସ ନେବାର ଅଛି। ତ ମାଇନସ୍ ଏକ୍ସ ବେଳକୁ କ'ଣ ହେବ? ମାଇନସ୍ ଏକ୍ସ ର ହୋଲ୍ କ୍ୟୁବ୍। ତ ଆମେ ଜାଣିଛେ ଯଦି ଅଡ୍ ପାୱାର ରହିବ, ସିଏ ମାଇନସ୍କୁ ବାହାର କରିଦିଏ। ତାହେଲେ ଇଏ କ'ଣ ହେଲା? Minus x cube. But x cube means କ'ଣ? ମାଇନସ୍ ଏଫ୍ ଅଫ୍ ଏକ୍ସ ହେଲା। ତାହେଲେ ଇଏ କ'ଣ ହେଇଗଲା? ଅଡ୍ ଫଙ୍କସନ୍ ହେଇଗଲା। ଆଚ୍ଛା, ତାହେଲେ ଇଭିନ୍ ହେଲା କ'ଣ? F of minus x is f of x ହେବା ଦରକାର ଆଣ୍ଡ ଅଡ୍ ପାଇଁ ମୋତେ କ'ଣ ହେବା ଦରକାର? ଏଇଟା ହେବା ଦରକାର। ଯଦି ଏଇ କଣ୍ଡିସନ ଜଣେ ମାନିଲା, ତାକୁ ଆମେ ଇଭିନ୍ ଫଙ୍କସନ୍ ବା ଅଡ୍ ଫଙ୍କସନ୍ କହିବା। ଆଚ୍ଛା, ତାହେଲେ even function and odd function ବୁଝିଗଲା। ତ ଏବେ ବୁଝିବା ହାଇପରବୋଲିକ ଫଙ୍କସନ୍ କାହାକୁ କୁହାଯାଏ। ଆଚ୍ଛା, ହାଇପରବୋଲିକ ଫଙ୍କସନ୍ ହେଲା ଯଦି ଗୋଟେ ଫଙ୍କସନଟା e to the power x ହୁଏ, ଇଏ କେମିତିକା ହବ? Sum of even function and odd function ହବା ଦରକାର। Sum of even function and odd function ହବା ଦରକାର। ମାନେ e to the power x is equal to e to the power x e to minus x divided by 2 plus e to the power x minus e to the minus x divided by 2. So ଏଇ ପାର୍ଟକୁ ଆମେ କହିବା even function and ଏଇ ପାର୍ଟକୁ ଆମେ କହିବା odd function. କହିବେ ସାର୍, ଆପଣ ତ e to the power x ଲେଖିଲେ, ଇଏ ଇଭିନ୍ ବାଲା ଆସିଲା କେମିତି, ଅଡ୍ ବାଲା ଆସିଲା କେମିତି? ତାପରେ ଆପଣ ସାର୍ ଏଇଟାକୁ ଇଭିନ୍ କାହିଁକି କହୁଛନ୍ତି? ଏଇଟାକୁ ଆପଣ ଇଭିନ୍ କାହିଁକି କହୁଛନ୍ତି? ଇଏ ଅଡ୍ ବି ଲେଖିପାରିଥାନ୍ତେ, ଏଟାକୁ କାହିଁକି ଅଡ୍ କହୁଛନ୍ତି? ଏଟାକୁ ଇଭିନ୍ ବି କହିପାରିଥାନ୍ତେ। ଚାଲ ଚେକ୍ କରିବା। ଛୁଆ, ମୁଁ ଏଇଟାକୁ ଇଭିନ୍ ବୋଲି କହିଛି ନା? ୟା ମାନେ କ'ଣ କହିଥିଲି? E to the power x plus e to minus x divide by 2 ଏଇଟା ଅଛି। ଏଇଟା ଇଭିନ୍ କି ଅଡ୍ ଚେକ୍ କରିବା ପାଇଁ କ'ଣ କହିଥିଲି ମୁଁ ଯେ ଆମେ ଏକ୍ସ ଜାଗାରେ ମାଇନସ୍ ଏକ୍ସ ବସେଇବା। ତାହେଲେ ଯଦି ଏକ୍ସ ଜାଗାରେ ମାଇନସ୍ ଏକ୍ସ ବସେଇବା, ତାହେଲେ କ'ଣ ହେବ ଦେଖ, e to the power minus x plus e to the power minus of minus x divide କ'ଣ ଲେଖିବି? 2। ସୋ ଇଏ କ'ଣ ହେଇଗଲା? E to minus x plus e to minus minus plus x divide by 2। ଦେଖ, କ୍ୱେଶ୍ଚନ୍ ଯାହା ନେଇଥିଲି ସେମ୍ ଆସିଗଲା। ତ ଏଇଟା ମୋର କ'ଣ ହେଇଗଲା? ଇଭିନ୍ ଫଙ୍କସନ୍ ହେଇଗଲା। ବଟ୍ ଆଉ ଗୋଟେ କହିଛି, ଏଇଟା କ'ଣ କହିଛି? ଅଡ୍ କହିଛି। ଚେକ୍ କରିଦେବା ସେ ଅଡ୍ ହେଉଛି ନା ନାହିଁ। E to the power x minus e to minus x divide by 2. So ମୁଁ କହିଥିଲି ଏକ୍ସ ଜାଗାରେ ମାଇନସ୍ ଏକ୍ସ ବସେଇବା, means e to minus x minus e to minus of minus x divide by 2. ତାହେଲେ କ'ଣ ହେବ? E to the power minus x minus e to minus minus plus x divide by 2. But minus ଗୋଟେ କମନ୍ ନେଇଯିବା। ଆଚ୍ଛା, ମାଇନସ୍ କମନ୍ ନେଲେ କ'ଣ ହେବ? E to the power x minus of minus e to x divide by 2. ଦେଖ, ଏ ଗୋଟେ ମାଇନସ୍ ବାହାରି ଆସିଲା, ତାପରେ ଯାହା ପୁରୁଣା ଫଙ୍କସନ୍ ଥିଲା ସେ ଆସିଲା। ତେଣୁ ଯଦି ମାଇନସ୍ ବାହାରି ଆସେ, ଆମେ କହିଲେ କ'ଣ? ଅଡ୍ ଫଙ୍କସନ୍ କହିଥିଲେ। ତାହେଲେ ହଁ ସାର୍, ଏଟା ବି ବୁଝିଗଲେ। ବଟ୍ ମୋତେ କୁହନ୍ତୁ ଯେ ଏଇ ଯୋଉ ଫଙ୍କସନ୍ଟା କହିଲେ, ଏଇଟା ଏଇଭଳିଆ କେମିତି ଲେଖିଲେ? ମାନେ କୋଉ ଭଳିଆ ଲେଖିଲେ? ଏ ଯୋଉ ଇ ଟୁ the power ଏକ୍ସଟାକୁ ଆପଣ ଇଭିନ୍ ଆଉ ଅଡ୍ର ସମ୍ କେମିତି ଲେଖିଲେ? ମୋତେ ଫାର୍ଷ୍ଟ ସେଇଟା କୁହନ୍ତୁ।
ଚାଲ ସେଟା କଥା ବୁଝିବା। ତ ଦେଖ, ମୁଁ e to the power x ଲେଖା ହେଇଛି। ଆଚ୍ଛା, ମୁଁ କ'ଣ କଲି, ଏଥିରେ ଗୋଟେ 2 ଗୁଣିଲି, ଗୋଟେ 2 ଡିଭାଇଡ୍ କଲି, 2 ଗୋଟେ ଗୁଣିଲି, 2 ଗୋଟେ ଡିଭାଇଡ୍ କଲି, ଏକା କଥା। ହଁ ସାର୍, ଠିକ୍ ଅଛି। ଆଚ୍ଛା, ଏ ଉପରେ ଯେଉଁ 2ଟା ଅଛି ନା, ଏଇ ଯେଉଁ 2ଟା ଅଛି, ତାକୁ ମୁଁ ଭାଙ୍ଗି ପାରିବି? E to the power x plus e to the x divide by 2। ନା ହଁ ସାର୍, ଭାଙ୍ଗି ହେବ। 2 e to the x ଅଛି, e to x plus e to x, 2 e to x। ଆଚ୍ଛା, ଏଇ ଯେଉଁ ଇଟା ଅଛି, ମୁଁ ଏଇଠି e to the power x ଗୋଟେ e plus e to the power minus x କଲି, ଆଉ ଗୋଟେ e to x ଥିଲା, ଏଠି ଗୋଟେ minus e to minus x କଲି, ଡିଭାଇଡ୍ ବାଇ 2। ନା ହଁ ସାର୍, ହେଇଗଲା। ଗୋଟେ ପ୍ଲସ୍ କରାହେଇଛି ଆଉ ଗୋଟେ ମାଇନସ୍ କରାହେଇଛି, କ୍ୟାନସଲ୍ ହେଇଗଲେ, ପୁଣି ଯାହା ଥିଲା ପୁରୁଣା ହେଇଗଲା। ଆଚ୍ଛା, ଏଇ ଯେଉଁ 2ଟା ଅଛି, मैं इधर चला एंड उधर चला, means e to the power x plus e to the power minus x divided by 2 plus e to the power x minus e to the minus x divided by 2। ତ ଦେଖ ତ, ମୁଁ ଏଇଟା କ'ଣ ଲେଖିଥିଲି? ଏଇଟା e to the power x is equal to ଏଇଟା ଏକ୍ସପ୍ରେସ୍ କରିଥିଲି। ତ ଏଇ ପାର୍ଟକୁ ଆମେ ଇଭିନ୍ କହୁଛୁ, ଏଇ ପାର୍ଟକୁ ଆମେ ଅଡ୍ କହୁଛୁ। ତାହେଲେ ଆମେ ବୁଝିଲେ ଯେ ଗୋଟେ ହାଇପରବୋଲିକ ଫଙ୍କସନ୍ କାହାକୁ କୁହାଯାଏ, ଯେ e to the power x ଗୋଟେ ଅଛି, ସେ ସମ୍ ଅଫ୍ ଇଭିନ୍ ଫଙ୍କସନ୍ ଆଉ ଅଡ୍ ଫଙ୍କସନ୍ ହେବା ଦରକାର। ତ ଯଦି ହେଲା, ଏଫ୍ଟାକୁ ଆମେ ହାଇପରବୋଲିକ ଫଙ୍କସନ୍ କହିବା। ଏଫ୍ଟାକୁ କ'ଣ କହିବା? F is called hyperbolic function. ବୁଝିଲ? ଆଚ୍ଛା, ବଟ୍ ଏଇଠି ଗୋଟେ ଦୁଇଟା କଥା ଆସିଲା। କ'ଣ କଥା ଆସିଲା? ଏଇ ଯୋଉ ଇଭିନ୍ ପାର୍ଟ ଗୋଟେ ଆସିଲା, ଗୋଟେ ଅଡ୍ ପାର୍ଟ ଆସିଲା ନା? ଦେଖ, ଏଠି ଗୋଟେ ଇଭିନ୍ ପାର୍ଟ ଆସିଲା, ଗୋଟେ ଅଡ୍ ପାର୍ଟ ଆସିଲା। ଏଇଟା ଇଭିନ୍ ପାର୍ଟ ହେଲା, ଏଇଟା କ'ଣ ହେଲା? ଅଡ୍ ପାର୍ଟ ହେଲା। ଆଚ୍ଛା, ତ ଏଇ ଇଭିନ୍ ପାର୍ଟକୁ କୁହାହଉଛି cos hx। କ'ଣ କୁହାହଉଛି? Cos hx। Cos hx ମାନେ କ'ଣ? E to the power x plus e to minus x divided by 2। ବୁଝିଲ? ୟା କ'ଣ କୁହାହଉଛି? ୟା ମାନେ ହେଲା hyperbolic cos function, cosine function, cosine function। ଆଉ ବାକି ରହିଲା ଏଇଟା ନା, ଏଇଟାକୁ କ'ଣ କହିବା? ୟାକୁ ସାଇନ୍ hx କହିବା। କ'ଣ କହିବା? Sin hx। ୟା ଫର୍ମ କ'ଣ? E to the power x minus e to x divide by 2। ଏଇଟାକୁ କ'ଣ କହିବା? ହାଇପରବୋଲିକ ସାଇନ୍ ଫଙ୍କସନ୍। ବୁଝିଲ? ତାହେଲେ ଏଇ ଯୋଉ e to the power x ଟା ଥିଲା, ଇଏ ଏକ୍ସପ୍ରେସ ହେଇଗଲା sum of hyperbolic cosine function plus sum of hyperbolic sine function। ବୁଝିଲ? ତାହେଲେ e to x is କ'ଣ ଲେଖିବା? Cos hx plus sin hx। ବୁଝିଛ? ତ ଏଇଟା ଥିଲା ଆମର ହାଇପରବୋଲିକର ଡେଫିନେସନ। ବୁଝିଲ? ଆଚ୍ଛା, ତ I Hope ତୁମେ ହାଇପରବୋଲିକର ସାଇନ୍ ଫଙ୍କସନ୍ ଆଉ କସାଇନ୍ ଫଙ୍କସନ୍ ବୁଝିଯାଇଥିବ। ତ ଦେଖ, କସାଇନ୍ ଫଙ୍କସନ୍ଟା ମୋର କ'ଣ ହବ? କସାଇନ୍ ଫଙ୍କସନ୍ଟା ମୋର ହବ କ'ଣ? ଇଭିନ୍ ଫଙ୍କସନ୍। ଆଉ ସାଇନ୍ ଫଙ୍କସନ୍ଟା କ'ଣ ହବ? ଅଡ୍ ଫଙ୍କସନ୍ ହବ। ବୁଝିଲ? ତ ମୁଁ ଇନିସିଆଲି ତମକୁ ଆଜି ଏତିକି କହିଲି ଯେ ହାଇପରବୋଲିକ ଫଙ୍କସନ୍ଟା କ'ଣ, କେମିତିଆ ଦେଖିବା ପାଇଁ ବା କେମିତି ହୁଏ। ସୋ ଆଗ କ୍ଲାସକୁ ଆମେ ୟାର ରୁଲ୍ ଦେଖିବା, ଟେନ୍ ଦେଖିବା, କଟ୍ ଦେଖିବା, ସେକ୍ ଦେଖିବା, କସେକ୍ ଦେଖିବା, ତାର କିଛି ଫର୍ମୁଲା ଦେଖିବା, ଯେମିତି ତ୍ରିକୋଣମିତିରେ କିଛି ଫର୍ମୁଲା ଥିଲା। ଆଣ୍ଡ ଆଗ କ୍ଲାସକୁ ୟା ରିଲେଟେଡ୍ ପ୍ରପର୍ଟିଜ୍ କିଛି ଦେଖିବା। ବୁଝିପାରୁଛ? ସୋ ତମେ ଭିଡ଼ିଓ ଦେଖ ଆଣ୍ଡ ନୋଟ୍ ଡାଉନ୍ କର। ଯେଉଁ ଭିଡ଼ିଓରେ ଲେଖୁଛି ନୋଟ୍ ଡାଉନ୍ କର, ତୁମ ବୁକ୍ରେ ବି ନୋଟ୍ ଡାଉନ୍ କରିପାର। ଅଦରୱାଇଜ୍ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି ତଳେ, ଜଏନ୍ କରିବ, ସେଥିରେ ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେବି। Okay, thank you, see you on next video.